ସମାଜରେ ଦିନକୁ ଦିନ ହଜିଯାଉଛି ମାନବିକତା, ଯାହାର ଅନେକ ଘଟଣା ପ୍ରତିଦିନ ଆମ ଆଖପାଖରେ ଦେଖିବାକୁ ମିଳୁଛି। ହେଲେ ସମାଜରେ ଏମିତି ଲୋକ ବି ଅଛନ୍ତି, ଯିଏ ନିସ୍ୱାର୍ଥପର ଭାବେ ସେବା କରିଚାଲିଛନ୍ତି। ଏମିତି ଜଣେ ମଣିଷ ହେଉଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନି, ଯିଏ ମାନବ ସେବାକୁ ହିଁ ମାଧବ ସେବା ବୋଲି ନିଜ ଜୀବନର ମୂଳମନ୍ତ୍ର ଭାବେ ଧରି ନେଇଛନ୍ତି। ଟଙ୍କିକିଆ ଡାକ୍ତର ଭାବରେ ପରିଚିତ ବୁର୍ଲାର ଡାକ୍ତର ଶଙ୍କର ରାମଚନ୍ଦାନି ଏବେ ପୁଣି ଚର୍ଚ୍ଚାରେ। ପୁଣି ସେ ମହାନ ହୃଦୟରେ ଏମିତି ଏକ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଘଟଣାଟି ବୁର୍ଲା ବଡ଼ ମେଡିକାଲର। ଦେବଗଡ଼ ଆଶ୍ରମରୁ ଆସିଥିବା ଜଣେ ମହିଳା ରୋଗୀ, ଯାହାଙ୍କ ନାଁ ହେଉଛି ଦେବୀ ସାହୁ, ଯିଏକି ପାଖାପାଖି ଏକ ବର୍ଷ ଧରି ଏହି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଶ୍ରମ କର୍ତ୍ତୃପକ୍ଷ ମଧ୍ୟ ତାଙ୍କୁ ଏହି ମେଡିକାଲରେ ଛାଡ଼ି ଚାଲିଯାଇଥିଲେ, ଯାହାଫଳରେ ପିଜି ଛାତ୍ର, ସେବିକା ଆଉ ଡାକ୍ତର ଏହି ରୋଗୀଙ୍କୁ ଚିକିତ୍ସା କରିବା ସହିତ ତାଙ୍କର ଦେଖାଶୁଣା ମଧ୍ୟ କରୁଥିଲେ। ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥାରେ ତାଙ୍କର ଉନ୍ନତି ମଧ୍ୟ ହେଉଥିଲା। ହେଲେ ଗତ ରବିବାର ରାତିରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା ଆଉ ଶେଷରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଅସହାୟ ରୋଗୀଙ୍କର ଶବ ନେବା ପାଇଁ କେହି ଆସିନଥିଲେ। ଶେଷରେ କୌଣସି ଉପାୟ ନ ପାଇ ନିଜେ ଡାକ୍ତର ଶଙ୍କର ରାମଚନ୍ଦାନି ବୁର୍ଲା ସ୍ୱର୍ଗଦ୍ୱାରରେ ଶବଦାହ କରିଥିଲେ। ଜଣେ ମାର ମୃତ୍ୟୁ ହେଲେ ଯେପରି ଗୋଟିଏ ପୁଅ ରୀତିନୀତି ଅନୁଯାୟୀ ଶେଷକୃତ୍ୟ ସମ୍ପନ୍ନ କରେ, ଠିକ୍ ସେହିପରି ଭାବରେ ଡାକ୍ତର ରାମଚନ୍ଦାନି ଉକ୍ତ ମହିଳାଙ୍କ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଏହା ସହ ଉକ୍ତ ମହିଳାଙ୍କ ଅସ୍ଥିକୁ ମଧ୍ୟ ବିସର୍ଜନ କରିଥିଲେ। ଏହି ଘଟଣା ପରେ ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଉଛି।
ବେଡ଼ି ସାହୁ ନାମକ ଗୋଟେ ରୋଗୀଟା ଅଜଣା ବ୍ୟକ୍ତି କିଏ ଛାଡ଼ିକି ପଳେଇଥିଲା। ସେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ଥିଲା। ସେଇ ସମୟରେ ଆଜି ପର୍ଯ୍ୟନ୍ତ ତାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଲା। ପାଖାପାଖି ବର୍ଷେ ହେଇଗଲା। ସେଥିରେ ପିଜି ଛାତ୍ରମାନେ ଆଉ ମାନେ ଆମର ଯେଉଁ ସେବିକାମାନେ ଅଛନ୍ତି ତଥା ଆଟେଣ୍ଡାଣ୍ଟ ମାନେ ବହୁତ ସେବା କରିଥିଲେ ଏବଂ ସେ ତାର ଉନ୍ନତି ଘଟିଥିଲା। ସେ ସମୟ ସମୟରେ ଅଲି କରୁଥିଲା, ଖାଇବା ମାଗୁଥିଲା, କେତେବେଳେ ସେ ଅନ୍ୟ କପଡ଼ା ମାଗୁଥିଲା। ତ ଆମେମାନଙ୍କ ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠିଥିଲା, ଗୋଟେ ରୋଗୀ ଏବଂ ଡାକ୍ତର ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠିଥିଲା। ୟା ଭିତରେ ମୁଁ ହିଁ ତାକୁ ଟ୍ରିଟମେଣ୍ଟ ଯେହେତୁ କରୁଥିଲି, ଗତ 3 ବର୍ଷ 3 ଦିନ ଆଗରୁ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଲା, ତା ଶ୍ୱାସ ନେବାରେ ଅସୁବିଧା ହେଲା। ତ ଏହି କ୍ରମରେ ତାର ଆଜି ସକାଳ 8ଟାରେ ତାଙ୍କର ଦେହାନ୍ତ ଘଟିଲା, ଯେଉଁଟାକି ଗୋଟେ ଚିକିତ୍ସକ ଯିଏ ତାକୁ ଚିକିତ୍ସା କରୁଥିଲା ତା ପାଇଁ ଗୋଟେ ବହୁତ ପୀଡ଼ାଦାୟକ।
ଏଇଟା ଗୋଟେ ବହୁତ ମହାନ କାର୍ଯ୍ୟ। ଡାକ୍ତର ଆଜ୍ଞାଙ୍କୁ ମୁଁ ମୋର ସାଧୁବାଦ ଜଣେଇବି। ଗୋଟେ ରୋଗୀ ଯିଏକି ଦେଢ଼ ବର୍ଷ ହେଲା ଆସିକି ହସ୍ପିଟାଲ ଟ୍ରିଟମେଣ୍ଟ ପାଉଥିଲେ, ତାଙ୍କର କେହି ନାହିଁ। ଏଇ ଯେତେବେଳେ ଆଜି ସକାଳେ 8 ବଜେ ତାଙ୍କର ଡେଥ୍ ହେଲା, ଏମାନେ କଣ୍ଟାକ୍ଟ କଲେ ସେଇ ପାର୍ଟିକୁଲାର ଅନାଥ ଆଶ୍ରମକୁ। ବଟ୍ ସେ ଆଶ୍ରମର କେହି ତାଙ୍କୁ ମାନେ ନେବାକେ ବଡ଼ିକେ ନାରାଜ ହେଲେ। ତ ଡକ୍ଟର ବାବୁ ତାଙ୍କ ନିଜର ଉଦ୍ୟମରେ ସେ କହିଲେ କି ଯେହେତୁ ମୋର ମା ଭଳିଆ ମୁଁ ତାକୁ ସେବା ଶୁଶ୍ରୂଷା କରୁଥିଲି ଦେଢ଼ ବର୍ଷ ଧରି, ତାଙ୍କର ଗୋଟେ ଆତ୍ମୀୟତା ତାଙ୍କ ପ୍ରତି ସୃଷ୍ଟି ହେଇଥିଲା। ଆଉ ସବୁ ରୋଗୀ ଆଉ ସବୁ ପରିଜନ ପ୍ରତି ଡକ୍ଟରମାନଙ୍କ ପ୍ରାୟ ମୁଁ ଦେଖେ ଏଇଟା ଗୋଟେ ବହୁତ ଇଏଟା ଗୋଟେ ଇଏ ଥାଏ, ଆଟ୍ରାକ୍ସନ୍ଟେ ଥାଏ।
ସତରେ ମାନବିକତା ବଞ୍ଚିଛି ଏମାନଙ୍କ ଯୋଗୁଁ। ଆଜିର ଦିନରେ ଏଭଳି ଜଣେ ଅଜଣା ବ୍ୟକ୍ତିଙ୍କ ସେବା କରିବା ସହିତ ମୃତ୍ୟୁ ପରେ ଶେଷକୃତ୍ୟ ସମ୍ପନ୍ନ କରିବା ନିଶ୍ଚିନ୍ତ ରୂପରେ ଏକ ମହାନ କାର୍ଯ୍ୟ। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।